ସେବାରେ ମୁଁ 140 ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଥିଲି ଏବଂ ମୋତେ ଓଡ଼ିଶା ରେଭିନ୍ୟୁ ସର୍ଭିସ୍ କ୍ୟାଡ଼ର ଆଲୋକେଟ୍ ହେଇଛି। ଆଉ ଆଜି ଏଥିପାଇଁ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀକୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଆଜି ମୁଁ ବହୁତ ଖୁସି ଅଛି। ଏଥିପାଇଁ ମୋର ପରିଶ୍ରମଟା ମୋତେ ସାହାଯ୍ୟ କରିଥିଲା ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ନିଶ୍ଚିତ ଭାବରେ ଦୁର୍ନୀତିମୁକ୍ତ ହେଉଛି ଗୋଟେ one of the basic pillar ଆଉ ଏଇଟା ମ୍ୟାଣ୍ଡେଟୋରି ଆମ ଓଡ଼ିଶାର ଡେଭଲପମେଣ୍ଟ ପାଇଁ। ଆଉ ଏଇଟା ଗୋଟେ ବହୁତ ଜରୁରୀ କଥା ଯେ ତାହାକୁ ଖାଲି ଆମେ କାର୍ଯ୍ୟରେ ଲଗେଇବା, ତା ପୂର୍ବରୁ ତାକୁ ନୈତିକତା ସ୍ତରରେ ବି କାର୍ଯ୍ୟ କରିବା। ସେଥିପାଇଁ ଆମେ ସବୁବେଳେ କାର୍ଯ୍ୟବଦ୍ଧ ରହିବା ଉଚିତ ଏବଂ ଆମର ପ୍ରତ୍ୟେକ ଚିନ୍ତାଧାରା, ଆମର ପ୍ରତ୍ୟେକ କାର୍ଯ୍ୟ ଯଦି the person which are belong to the last mile, ତା ବିଷୟରେ ଆମେ ଯଦି ଭାବିକି କାର୍ଯ୍ୟ କରିବା, ତାହେଲେ ଆମେ ଗୋଟେ ଦୁର୍ନୀତିମୁକ୍ତ ଓଡ଼ିଶା ସରକାର ଗଠନ କରିବା ପାଇଁ ଆମେ ସକ୍ଷମ ହୋଇପାରିବା।
ମୁଁ ଯେହେତୁ ପ୍ରଶାସନିକ ସେବାରେ ଯୋଗଦାନ କରୁଛି, ଅର୍ଥ ସେବାରେ, ତ ମୋ ଦ୍ୱାରା ଯାହା ହେଇପାରିବ ଓଡ଼ିଶାର ଜନସାଧାରଣଙ୍କ ପାଇଁ, ଯାହା ମୋ ପକ୍ଷେ ସମ୍ଭବ, ମୁଁ ନିଷ୍ଠାପର ଭାବେ ମୋର କାର୍ଯ୍ୟ ପ୍ରଦାନ କରିବି। ଆଉ ଏଇ ନୂଆ ବର୍ଷରେ ଯେହେତୁ ଏଇ ନୂଆ ବର୍ଷରେ ଜଏନ୍ କରୁଛି, ମୋର ପ୍ରଥମ ଚାକିରି ଯେହେତୁ, ତ ମୁଁ ମୋର ଇଣ୍ଟିଗ୍ରିଟିର ସହିତ ଆଉ ମୋର ପରିଶ୍ରମ ଆଉ ମୋର ସବୁ ମୁଁ ଜନସାଧାରଣଙ୍କ ନିମନ୍ତେ ଯୋଗଦାନ ଦେବି।
ଆଣ୍ଡ ମୁଁ ରିସେଣ୍ଟଲି ଆପଏଣ୍ଟମେଣ୍ଟ ପାଇଛି ସଏଲ୍ କନଜରଭେସନ୍ ଆଣ୍ଡ ୱାଟରସେଡ୍ ଡିପାର୍ଟମେଣ୍ଟରୁ ଆଣ୍ଡ ବହୁତ ଖୁସି ଲାଗୁଛି। ଆଣ୍ଡ ମୁଁ ସମସ୍ତଙ୍କୁ thank you ବି କହିବି ଯେ କି ଏତେ ମାନେ ଷ୍ଟ୍ରଗଲ୍ ପରେ ଆଣ୍ଡ ବହୁତ ୱେଟ୍ କଲା ପରେ ଫାଇନାଲି ଆମେମାନେ ପାଇଲୁ। ଅବଭିୟସଲି ମାନେ ଯେହେତୁ ଆମମାନଙ୍କ କାମ ଆମକୁ କୁହାଯାଇଛି କି ମାନେ ଆମେ ଅନେଷ୍ଟ ସହିତ ଆଣ୍ଡ ସେତିକି ନିଜର ଯାହା ବି ଦାୟିତ୍ୱ ଆମକୁ ଦିଆଯିବ, ତାକୁ ଆମେ ବହୁତ ଭଲ ରୂପରେ ମାନେ କାର୍ଯ୍ୟଟା ସେମିତି ଠିକ୍ସେ କରିବୁ। ଆଣ୍ଡ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେହେତୁ ଆମେ ଆଜିକାଲିକା ଜେନେରେସନ୍ର ୟୁଥ୍ ଅଛୁ, ସେତିକି ଷ୍ଟ୍ରଗଲ୍ କରିଛୁ, ମାନେ ଆମେ ବି ଜାଣିଛୁ କି ମାନେ କେମିତି ମାନେ କଲେ ଯେମିତି ଲୋକ ବି ମାନେ ସେତିକି ପାଇବେ ଆଣ୍ଡ ବହୁତ ଜଣ ଆମକୁ ଦେଖିକି ବି ମାନେ ଗଭର୍ଣ୍ଣମେଣ୍ଟ ସର୍ଭିସକୁ ଜଏନ୍ କରିବାକୁ ମାନେ ଚାହିଁବେ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।